ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ପାଇଁ ଭାରତୀୟ ମହିଳା ଟିମ୍ ଘୋଷଣା। ହରମନପ୍ରୀତଙ୍କ ଅଧିନାୟକରେ ଖେଳିବ ଭାରତୀୟ ଦଳ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହାଲିରେ ଖେଳାଯାଇଥିବା ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ନୈରାଶ୍ୟଜନକ ପରେ ଭାରତ ମହିଳା ବିଶ୍ୱକପ୍ରୁ ବାଦ ପଡ଼ିଥିଲା। ଦୁଇଟି ମ୍ୟାଚ୍ ଜିତିଥିବା, ଦୁଇଟି ମ୍ୟାଚ୍ ହାରିଥିଲା, ସେମିଫାଇନାଲ ରେସ୍ରୁ ବାହାର ପରି ବର୍ତ୍ତମାନ ସ୍ୱଦେଶ ଫେରିଛି। ତ ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଘରୋଇ ସିରିଜରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳାଯିବ। ଏହି ଓଡିଆଇ ସିରିଜ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରାଯାଇଛି। ତ ଏହି ସିରିଜରେ କାହାକୁ ସୁଯୋଗ ମିଳିଛି, କାହାକୁ ବାହାର କରିବା ରାସ୍ତା ଦେଖାଯାଇଛି, ଜାଣିବା ସାରା ଅପଡେଟ୍। ଭାରତ ମହିଳା ଏବଂ ନ୍ୟୁଜିଲାଣ୍ଡ ମହିଳା ମଧ୍ୟ ତିନି ମ୍ୟାଚ୍ ଭିତରେ ସିରିଜ କେବେ ଖେଳାଯିବ, କେଉଁଠାରେ ଖେଳାଯିବ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ମହିଳା କ୍ରିକେଟ ଦଳର ଅଧିନାୟକ ଭାବେ ହରମନପ୍ରୀତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଚଳିତ ମାସ 24 ତାରିଖରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ଶୃଙ୍ଖଳା ପାଇଁ ହରମନପ୍ରୀତ ଅଧିନାୟକ ଦାୟିତ୍ୱ ତୁଲାଇବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ହେବାକୁ ଥିବା ଏକଦିବସୀୟ ମ୍ୟାଚ୍ ସହ ଆସନ୍ତା ବର୍ଷ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତୀୟ ମହିଳା ଦଳ ପ୍ରସ୍ତୁତି ଆରମ୍ଭ କରିଛି। ତ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ସଦସ୍ୟ ତାଲିକା କିଛି ଏପରି ରହିଛି। ହରମନପ୍ରୀତ କୌର ଅଧିନାୟକ, ସ୍ମୃତି ମନ୍ଦାନା ଉପ ଅଧିନାୟକ, ସଫାଳି ବର୍ମା, ଡି ହେମଲତା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ, ୟସ୍ତିକା ଭାଟିଆ ୱିକେଟ ରକ୍ଷକ, ଉମା ଛେତ୍ରୀ ୱିକେଟ ରକ୍ଷକ, ସାୟଲି ସତଘରେ, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ତେଜଲ ହାସବତ୍ସି, ସାଇମା ଠାକର, ପ୍ରିୟା ମିଶ୍ର, ରାଧା ଯାଦବ ଏବଂ ଶ୍ରେୟାଙ୍କା ପାଟିଲ। ତେବେ ଦଳରେ ରିଚା ଘୋଷ, ଆଶା ଶୋଭନା ଏବଂ ପୂଜା ବସ୍ତ୍ରାକରଙ୍କୁ ଦଳରେ ସାମିଲ କରାଯାଏ ନାହିଁ। ରିଚା ଘୋଷ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆଘାତ ଯୋଗୁଁ ଆଶା ଶୋଭନା ଚିକିତ୍ସିତ ହେଉଛନ୍ତି। ପୂଜା ବସ୍ତ୍ରାକରଙ୍କୁ ବିଶ୍ରାମ ଦିଆଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ଏବଂ ନ୍ୟୁଜିଲାଣ୍ଡ ମହିଳା ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଭାରତର ଅହମ୍ମଦାବାଦରେ ଆରମ୍ଭ ହେବାକୁ ଯାଉଛି। ଏହା ଚଳିତ ମାସ 24 ତାରିଖରୁ ଆରମ୍ଭ ହେବ। ପ୍ରଥମ ଓଡିଆଇ ମ୍ୟାଚ୍ 24 ତାରିଖ ଅହମ୍ମଦାବାଦରେ ଖେଳାଯିବ। ତ ଓଡିଆଇ ବିଶ୍ୱକପ୍ ଆଗାମୀ ବର୍ଷ ଯେଉଁ ହେବାର ଅଛି, ମହିଳା ବିଶ୍ୱକପ୍ ହେବାର ଅଛି, ତାହାକୁ ଦେଖି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ତା ପ୍ରସ୍ତୁତି ଆରମ୍ଭ କରିଦେଇଛି। ତ ଦେଖିବାକୁ ରହିବ ଭାରତୀୟ ମହିଳା ଏବଂ ନ୍ୟୁଜିଲାଣ୍ଡ ମହିଳା ମଧ୍ୟରେ ଯେଉଁ ଓଡିଆଇ ମ୍ୟାଚ୍ ଖେଳା ହେବ, କେତେ କାଟାକେଦାର ବା ଧମାକେଦାର ମ୍ୟାଚ୍ ହେବ, ଆପଣମାନେ ଦେଖିବାକୁ ହିଁ ପାଇବେ। ତ ବର୍ତ୍ତମାନ ଲାଷ୍ଟ ଅପଡେଟ୍ ଇଏ ଥିଲା କି ଓଡିଆଇ ସିରିଜ ପାଇଁ, ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତୀୟ ମହିଳା ଦଳ ଘୋଷଣା ହେଲା। ଯାହା ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।